ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଖବର ଦୁନିଆକୁ welcome କରୁଛି ମୁଁ ସ୍ୱପ୍ନା। ଆଜି 3 ସେପ୍ଟେମ୍ବର, ଗୁରୁବାର। ଆଜି ଦିନର କେତୋଟି ଟପ୍ ଖବର ରହିଛି। ତେବେ ଟପ୍ ଖବର ଗୁଡ଼ିକ କ'ଣ ରହିଛି, ଆସନ୍ତୁ ନଜର ପକାଇ ନେବା। କାଳିଆ ଯୋଜନାରେ ପୋର୍ଟାଲ ବ୍ୟବସ୍ଥା, 55 ଲକ୍ଷ ଚାଷୀ ହୋଇଛନ୍ତି ଯୋଗ୍ୟ ବିବେଚିତ। ଲୋକପ୍ରିୟ ରିଆଲିଟି ଶୋରେ ଏଣ୍ଟ୍ରି କରିବେ ରାଧେମା। ପୁଣି ବଢ଼ିଲା ପେଟ୍ରୋଲର ଦର। ପବଜି ସହିତ ବ୍ୟାନ୍ ହେଲା 118ଟି ଚାଇନିଜ୍ ଆପ୍। ଫ୍ରେଣ୍ଡସ୍, ଏହିଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1ରେ ଚୀନକୁ ଜୋରଦାର ଝଟକା। ମୋଦି ସରକାର ପବଜି ସମେତ ବ୍ୟାନ୍ କଲେ 118ଟି ଆପ୍। ଭାରତ ଚୀନ ମଧ୍ୟରେ ଦୀର୍ଘ ଦିନ ଧରି ପୂର୍ବ ଲଦାଖରେ ଜାରି ବିବାଦ ମଧ୍ୟରେ କେନ୍ଦ୍ର ସରକାର ବୁଧବାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାର ଲୋକପ୍ରିୟ ଗେମିଂ ଆପ୍ ପବଜି ଓ ଅନ୍ୟ 118ଟି ମୋବାଇଲ ଆପ୍କୁ ମଧ୍ୟ ଦେଶରେ ନିଷେଧ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ସରକାର ଅନେକ ଚୀନ କମ୍ପାନୀର ଆପ୍କୁ ବିରୋଧ କରିସାରିଛି। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିରେ ଡ୍ରାଗନକୁ ଆଉ ଏକ ଝଟକା ଲାଗିଛି। ନମ୍ବର 2ରେ କୋଭିଡ-19 ମହାମାରୀ ପ୍ରଭାବ ଯୋଗୁଁ ବ୍ୟାଙ୍କମାନେ ଋଣ ଆଦାୟ ନୀତିକୁ ପରିବର୍ତ୍ତନ କରିବେ, କିନ୍ତୁ ଜୋରିମାନା ବା ସୁଧ ଉପରେ ସୁଧ ଆଦାୟ କରିପାରିବେ ନାହିଁ। କୋଭିଡ-19 ମହାମାରୀ ପ୍ରଭାବରେ ଦେଶର ଅର୍ଥନୀତି ପ୍ରଭାବିତ ହୋଇଛି। ଏଥିସହ ବ୍ୟାଙ୍କମାନଙ୍କରୁ ଋଣ ନେଇ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବା ସହ ଚାପଗ୍ରସ୍ତ ହୋଇଛନ୍ତି। ଏହାକୁ ହୃଦୟଙ୍ଗମ କରି ଦେଶର ଶୀର୍ଷ ଅଦାଲତ କୋଭିଡ-19 ମହାମାରୀ ପ୍ରଭାବରେ ଚାପଗ୍ରସ୍ତ ବ୍ୟାଙ୍କ ଋଣ ଗ୍ରାହକମାନଙ୍କର ଚାପକୁ ହ୍ରାସ କରିବା ଉଦ୍ଦେଶ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣଙ୍କର ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ ଏ ସଂକ୍ରାନ୍ତରେ ଅବଗତ ଏକ ମାମଲାର ଶୁଣାଣି କରି କହିଛନ୍ତି, କୋଭିଡ-19 ମହାମାରୀ ପ୍ରଭାବକୁ ଦୃଷ୍ଟିରେ ରଖି ବ୍ୟାଙ୍କମାନେ ସେମାନଙ୍କର ଋଣ ଆଦାୟ ନୀତିକୁ ପରିବର୍ତ୍ତନ କରିପାରିବେ କିମ୍ବା ତାହାକୁ ପୁନର୍ନ୍ୟାସ କରିପାରିବେ। କିନ୍ତୁ ମୋରାଟୋରିୟମ ସୁବିଧା ପାଇଥିବା କୌଣସି ଗ୍ରାହକଙ୍କଠାରୁ ଋଣ ପରିଶୋଧରେ ଖିଲାପ ବା ଋଣଗ୍ରସ୍ତ ପ୍ରଦାନରେ ବିଳମ୍ବ ପାଇଁ ସେମାନଙ୍କଠାରୁ କୌଣସି ପ୍ରକାରର ଜୋରିମାନା ଆଦାୟ କରିପାରିବେ ନାହିଁ। ନମ୍ବର 3ରେ କାଳିଆ ଯୋଜନାରେ ଲାଭ ପାଇବା ପାଇଁ ପୋର୍ଟାଲର ବ୍ୟବସ୍ଥା। ରାଜ୍ୟରେ 55 ଲକ୍ଷ ଚାଷୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଥର ରାଜ୍ୟରେ ଅଧିକ ଅମଳ ହେବ ଫସଲ। ୟୁରିଆ ସାର ପାଇଁ ଚାଷୀଙ୍କୁ ଅସୁବିଧା ହେବନି। ଚାଷୀଙ୍କୁ ୟୁରିଆ ସାର ଯୋଗାଣ ପର୍ଯ୍ୟାପ୍ତ କରିବାକୁ କୃଷି କ୍ୟାବିନେଟର ନିଷ୍ପତ୍ତି ହୋଇଛି। ଚାଷୀଙ୍କଠାରୁ ଅଣଧାନ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟରେ ସଂଗ୍ରହ କରାଯାଉଛି। ଆମ ଚାଷୀରେ 9 ଲକ୍ଷ ଚାଷୀ ପଞ୍ଜୀକୃତ କରିଛନ୍ତି। ଆମ ଚାଷୀ ହେଲ୍ପଲାଇନର ନୂଆ ନମ୍ବର 155333। ଏହି ନମ୍ବରରେ ଚାଷୀ କଲ୍ କରି ଚାଷ ସମ୍ପର୍କିତ ବିଭିନ୍ନ ତଥ୍ୟ ହାସଲ କରିପାରିବେ। 24 ଘଣ୍ଟା ମଧ୍ୟରେ ସେମାନଙ୍କୁ ସୂଚନା ଦିଆଯିବ। ଋଣ ଆବଶ୍ୟକ କରୁଥିବା ଚାଷୀଙ୍କୁ ଋଣ ଯୋଗାଇ ଦିଆଯିବ। ବଳରାମ ଯୋଜନାରେ ଭାଗଚାଷୀ ଲାଭ ପାଇବେ। କୃଷି କ୍ୟାବିନେଟ୍ ପରେ ଏହି ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। ତେବେ ତୃଣମୂଳ ସ୍ତରରେ ପ୍ରଥମ ଓ ତୃତୀୟ ଶନିବାର ଅଧିକାରୀମାନେ ବସି କୃଷି ସମ୍ପର୍କିତ ବୈଠକ କରୁଛନ୍ତି। ରାଜ୍ୟର ପ୍ରାୟ 7000 ପଞ୍ଚାୟତରେ 100 ଜଣ ଲେଖାଏଁ ଚାଷୀଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ସେମାନଙ୍କୁ ଚାଷ ସମ୍ପର୍କିତ ତଥ୍ୟ ଦିଆଯାଉଛି। ସେହିଭଳି କାଳିଆ ଯୋଜନାରେ ଲାଭ ପାଇବା ପାଇଁ ପୋର୍ଟାଲ ବ୍ୟବସ୍ଥା କରାଯାଇଛି। ପୋର୍ଟାଲରେ ଚାଷୀ ସେମାନଙ୍କ ଆବେଦନ ସ୍ଥିତି ଜଣାଇ ପାରିବେ। ରାଜ୍ୟରେ 55 ଲକ୍ଷ ଚାଷୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନେ ପ୍ରୋତ୍ସାହନ ପାଇବେ। ବଳରାମ ଯୋଜନାରେ ଭାଗଚାଷୀ ଓ ଭୂମିହୀନ ଚାଷୀ ଉପକୃତ ହେବେ। ନମ୍ବର 4ରେ ବିଗ୍ ବସ୍ 14ରେ ବିଗ୍ ଏଣ୍ଟ୍ରି କରିବେ ରାଧେମା। ଟେଲିଭିଜନର ବିବାଦୀୟ ରିଆଲିଟି ଶୋ ବିଗ୍ ବସ୍ 14ରେ ପ୍ରତିଯୋଗୀଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ପ୍ରଥମେ ଶୋ ସେପ୍ଟେମ୍ବରରୁ ଆରମ୍ଭ ହେବ ବୋଲି ଆଲୋଚନା ହେଉଥିଲା। ଏବେ କିନ୍ତୁ ଅକ୍ଟୋବରରେ ଅନ୍ ଏୟାର ହେବ ବୋଲି କୁହାଯାଉଛି। ତେବେ ଚଳିତ ସିଜନ୍ ପାଇଁ ରାଧେମାଙ୍କୁ ଆପ୍ରୋଚ୍ କରାଯାଇଛି। ରାଧେ ମା ନାଁରେ ପରିଚିତ ସୁଖବିନ୍ଦର ସିଂଙ୍କୁ ଗତବର୍ଷ ବିଗ୍ ବି ସିଜନ୍ 13 ପାଇଁ ମଧ୍ୟ ଆପ୍ରୋଚ୍ କରାଯାଇଥିଲା। ମାତ୍ର ସେତେବେଳେ ସେ ଶୋରେ ଏଣ୍ଟ୍ରି କରିନଥିଲେ। ତେବେ ସଲମାନଙ୍କ ଦ୍ୱାରା ସଞ୍ଚାଳିତ ଏଥର ଶୋରେ ନଜର ଆସିପାରନ୍ତି ରାଧେମା। ନମ୍ବର 5ରେ ମାସ ଆରମ୍ଭରୁ ବଢ଼ିଲା ପେଟ୍ରୋଲ। ମଙ୍ଗଳବାର ଲିଟର ପିଛା 5 ପଇସା ବୃଦ୍ଧି ହୋଇଛି। ଅଗଷ୍ଟ ମାସରେ ତେଲ ଦର ବୃଦ୍ଧି ଲୋକଙ୍କ ଚିନ୍ତା ବଢ଼ାଉଥିଲା। ହେଲେ ସେପ୍ଟେମ୍ବର 1ରୁ ପୁଣି ଥରେ ତେଲ ଦର ବଢ଼ିବା ଆରମ୍ଭ ହେଲାଣି।
ମଙ୍ଗଳବାର ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 5 ପଇସା ବୃଦ୍ଧି ଘଟି 82 ଟଙ୍କା 64 ପଇସା ଛୁଇଁଛି। ଏହି ସମୟ ମଧ୍ୟରେ ଡିଜେଲର ଦର ଅପରିବର୍ତ୍ତିତ 80 ଟଙ୍କା 3 ପଇସା ରହିଛି। ଅଗଷ୍ଟ ମାସରେ ଶେଷ 15 ଦିନ ମଧ୍ୟରେ ପେଟ୍ରୋଲ 13 ଥର ବଢ଼ିଛି। ଅଗଷ୍ଟ 16 ପରଠାରୁ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ ମୋଟ ଟଙ୍କାଏ 61 ପଇସା ବଢ଼ିଲାଣି। ଭୁବନେଶ୍ୱର ପେଟ୍ରୋଲ ଓ ଡିଜେଲର ଦର ଦିଲ୍ଲୀଠାରୁ ଉଚ୍ଚରେ ରହିଛି। ମେଟ୍ରୋ ସହରଗୁଡ଼ିକ କଥା ବିଚାର କଲେ ମଙ୍ଗଳବାର ପେଟ୍ରୋଲ 4ରୁ 5 ପଇସା ବୃଦ୍ଧି ପାଇଛି। ତେବେ ନୂଆଦିଲ୍ଲୀରେ ତେଲ ଦର 5 ପଇସା ବଢ଼ି 82 ଟଙ୍କା 8 ପଇସା ରହିଛି। ସେହିଭଳି ଚେନ୍ନାଇରେ 4 ପଇସା ବଢ଼ି 85 ଟଙ୍କା 4 ପଇସା, କୋଲକାତାରେ 5 ପଇସା ବୃଦ୍ଧି ପାଇ 83 ଟଙ୍କା 57 ପଇସା ଏବଂ ମୁମ୍ବାଇରେ 5 ପଇସା ବୃଦ୍ଧିରେ 88 ଟଙ୍କା 73 ପଇସା ଛୁଇଁଛି।